ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ମେଘାର ବାର୍ଥଡେ ସେଲିବ୍ରେସନ୍ ହେଉଥିବ, ସେଇ ଟାଇମ୍ରେ ମଲ୍ଲିକା ଆଦ୍ୟାକୁ ଘରୁ ବାହାର କରିବା ପାଇଁ ମଲ୍ଲିକା ଆଉ ଜେଲାପି ଗୋଟିଏ ସାଇଡ଼୍ରେ ପ୍ଲାନ୍ କରୁଥିବେ। ଆଉ ଏତେବେଳେ ମଲ୍ଲିକା କହିବେ, ମୁଁ ଏମିତି କିଛି ପ୍ଲାନ୍ କରିବି ଯେ ଯେଉଁଥିରେ ଅଂଶ ନିଜେ ଆଦ୍ୟା ଆଉ ତାଙ୍କ ଝିଅ ଆନ୍ୟାକୁ ଏ ଘରୁ ବାହାର କରିଦେବା ପାଇଁ ବାଧ୍ୟ ହୋଇ ପଡ଼ିବେ। ଏତେବେଳେ ମଲ୍ଲିକା ଜେଲାପି ସାହାଯ୍ୟରେ ଆନ୍ୟାର ଗୋଟିଏ ଟେଡିକୁ ନେଇ ଡେକୋରେଟ୍ ହୋଇଥିବା ଗୋଟିଏ ଖୁଣ୍ଟି ତଳେ ରଖିଦିଅନ୍ତି। ହଠାତ୍ ଆନ୍ୟା ଖେଳୁଥିବା ଟାଇମ୍ରେ ତାର ନଜର ଖୁଣ୍ଟି ତଳେ ଥିବା ଟେଡି ଉପରେ ପଡ଼ିଯାଏ। ଆନ୍ୟା ସେ ଟେଡିକୁ କାଢ଼ିବା ପାଇଁ ଚେଷ୍ଟା କରୁଥିବେ। ହଠାତ୍ ସେହି ସମୟରେ ମଲ୍ଲିକା ମେଘାର ଫଟୋ ଉଠାଉଥିବେ। ହଠାତ୍ ତାର ନଜର ଆନ୍ୟା ଉପରେ ପଡ଼ିଯାଏ। ଆଉ ସେତେବେଳେ ମଲ୍ଲିକା କହିବେ, ଆନ୍ୟା, ତୁ ସେଠାରେ କ'ଣ କରୁଛୁ? ଆଉ ସେଇ ଟାଇମ୍ରେ ଡେକୋରେଟ୍ ହୋଇଥିବା ଅନସପୋର୍ଟେଡ୍ ଖୁଣ୍ଟିଟି ମେଘା ଉପରେ ପଡ଼ିଯାଏ। ଆଉ ଏତେବେଳେ ଅଂଶ କହିବେ, ମାମା। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନସପୋର୍ଟେଡ୍ ପୋଲ୍ ପଡ଼ିବା ଦ୍ୱାରା ମେଘା କ'ଣ କୋମାକୁ ପଳାଇବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।